3 ବର୍ଷ ପରେ ଗାଁକୁ ଫେରିଲେ ନିଖୋଜ ଦାଦନ ଶ୍ରମିକ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଧନସୁଲି ପଞ୍ଚାୟତର କେନ୍ଦୁଗୁଡ଼ା ଗାଁକୁ ଫେରିଛନ୍ତି ନିଖୋଜ ଦାଦନ ଶ୍ରମିକ ଭୋଳା ମାଝୀ। ସୂଚନା ମୁତାବକ, 3 ବର୍ଷ ତଳେ ସୁଦୂର କେରଳକୁ ଭୋଲା ଦାଦନ ଖଟିବା ପାଇଁ ଯାଇଥିଲେ। ସେଠାରେ କିଛି ମାସ କାମ କରି ଘରକୁ ଫେରିବା ବାଟରେ ନିଖୋଜ ହୋଇଯାଇଥିଲେ। ଏନେଇ ଜୟପାଟଣା ଥାନାରେ ନିଖୋଜ ରିପୋର୍ଟ ମଧ୍ୟ ପରିବାର ପକ୍ଷରୁ କରାଯାଇଥିଲା। ହେଲେ ତାଙ୍କର କୌଣସି ପତ୍ତା ମିଳିନଥିଲା। ଶେଷରେ ଘର ଲୋକେ ତାଙ୍କ ମୃତ୍ୟୁ ହୋଇଯାଇଥିବା ଭାବି ପାଶୋରି ଦେଇଥିଲେ। ହେଲେ ଗତ 11 ଅକ୍ଟୋବରରେ ସ୍ଥାନୀୟ ସରପଞ୍ଚ କୈଳାସ ସାହୁଙ୍କୁ ରାୟପୁରରୁ ଆମ ସେବା ଆଶ୍ରମରୁ ଏକ ଫୋନ୍ କଲ୍ ଆସିଥିଲା। ତାଙ୍କୁ ଭିଡିଓ କଲ୍ ମାଧ୍ୟମରେ ନିଖୋଜ ଥିବା ଭୋଳାକୁ ଦେଖାଯାଇଥିଲା। ସରପଞ୍ଚ ଭୋଳାଙ୍କୁ ଚିହ୍ନିବା ସହ ତାଙ୍କ ଘର ଲୋକଙ୍କ ସହ ଯୋଗାଯୋଗ କରିଥିଲେ। ପରେ ନିଜସ୍ୱ ଖର୍ଚ୍ଚରେ ରାୟପୁର ଯାଇ ଭୋଳାଙ୍କୁ ଗାଁକୁ ଆଣି ତାଙ୍କ ପରିବାରକୁ ହସ୍ତାନ୍ତର କରିଛନ୍ତି। ଏଭଳି ଘଟଣା ଯାହାକି ପରିବାର ପାଇଁ ଏକ ଖୁସିର ଲହରୀ ଆଣିଥାଏ, କିନ୍ତୁ ଏଠି ଖୁସି ହେବାକୁ କିଏ ନାହିଁ। ଭଉଣୀ ଘରେ ଭୋଳା ଆଶ୍ରୟ ନେଇଛନ୍ତି। ସେ ମଧ୍ୟ ମାନସିକ ଅବସାଦରେ ଗତି କରୁଛନ୍ତି। ତାଙ୍କ ଭଉଣୀ ମଧ୍ୟ ଅତି ଗରିବ ଶ୍ରେଣୀର ହୋଇଥିବା ବେଳେ ଆଗରୁ ମାଙ୍କୁ ଯତ୍ନ ନେଉଥିବା ବେଳେ ବର୍ତ୍ତମାନ ଭୋଳାଙ୍କ କଥା ବୁଝିବା ତାଙ୍କ ପାଇଁ କଷ୍ଟସାଧ୍ୟ ହୋଇପଡ଼ିଛି। ଏଭଳି ସ୍ଥିତିରେ ଉକ୍ତ ପରିବାରକୁ ସରକାରୀ ସହାୟତା ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍ 24।